ସାଙ୍ଗମାନେ ଦେଖନ୍ତୁ, ମାଣବସା ଗୁରୁବାରର ଶେଷ ପାଳିରେ ସ୍ୱାତି ଏଠି ପୂଜା ବସେଇ ଦେଇଛନ୍ତି। ଏବେ ହେଇଛି 6ଟା ପ୍ଲସ୍ କେତେ। ଆଉ ମୁଁ ଘରକୁ ପଳେଇ ଆସିଲି, ଦେଖିଲି ଯେ ଆରେ ସ୍ୱାତି, ଗୁଡ୍ ମର୍ଣ୍ଣିଂ। ଆରେ କ'ଣ କଟାକଟି ଚାଲିଛି? ଶୁଭ ସକାଳ। କ'ଣ କଟାକଟି ଚାଲିଛି?
ପନିପରିବା କାଟୁଛି ଆଉ।
ସବୁ ସରିଲା?
କ୍ଷୀରି ହେଇଗଲା, ପିଠା ପାଇଁ ଜନ୍ତୁଣି ହେଇଗଲା, ଗ୍ରାଇଣ୍ଡିଙ୍ଗ କଲେ ଏବେ।
ବାପାରେ ବାବା, 6ଟା ହେଇଛି ଭାଇ, 6ଟା ବେଶୀ, 6ଟା 14 ହେଇଛି। ଦେଖ, 6ଟା 14 ହେଇଛି। ମ୍ୟାଡ଼ାମ୍ ଏବେ କାମ ଚଲେଇଛନ୍ତି। ଏପଟେ ପନିପରିବା ଗଣ୍ଡି ରଖିଦେଇଛନ୍ତି। ଏପଟେ କ'ଣ କ'ଣ ସେ କାଟିছে, କ'ଣ କ'ଣ କରିବେ?
ଏଟା କଟା ହେଇଛି, ଘାଣ୍ଟ ହବ।
ଘାଣ୍ଟ ହବ ଏଇଟା?
ହଁ।
ହଁ।
ଆଉ ସେଇଟା ଡାଲିରେ ପଡିକି ଡାଲମା ହବ।
କୋଉଟା ସେ ଫଳ ଇଏ? ହଁ।
ଏଇଟା ତରକାରୀ, ଡାଲିରେ ପଡିବ ଟମାଟୋ।
ଟମାଟୋଟା।
ଏଇଟା ଭଜା ହବ।
ହୁଁ ହୁଁ ହୁଁ
ଆଉ ଶାଗ କାଟିନି, ଆହୁରି କାଟିବି।
ଶାଗ କାଟିବ। ଏତିକି ସାରା ମାନେ ଆଜି ଏତିକି ଜିନିଷ। ଆଜି କ'ଣ କ'ଣ ଏକ୍ସଟ୍ରା ହବ କହିଲି କହୁଥିଲ?
ମଣ୍ଡା ହବ। ମଣ୍ଡା, କାକରା, ଚକୁଳି, ଚିତଉ, ବରା।
ସତରେ ଏତେ ଜିନିଷ ଚଲେଇ କରିବ? ହଇ, ଏତେ ଥଣ୍ଡା ହଉଛି, ସ୍ୱେଟରଟା ପିନ୍ଧିଥିଲେ ଟିକେ ହେଇନଥାନ୍ତା କି?
ସ୍ୱେଟର ପିନ୍ଧି କିଏ ପୂଜା କରିବ?
ସ୍ୱେଟର ନ ପିନ୍ଧି ଏତେ ଥଣ୍ଡା କେମିତି ତମେ ରହୁଛ? ମାନେ ମୁଁ ଏବେ ଏତିକି ପିନ୍ଧିଛି, ମତେ ଆଉଳି କାଉଳି ବାଉଳି ଲାଗୁଛି। ଏ ଲୋକ କ'ଣ କରିବି କୁହ?
ଲାଗୁନି, ଥଣ୍ଡା ଲାଗୁନି ମତେ।
ହଁ, ଏପଟେ ଝରକା ଏପଟେ ଗୋଟେ ଖୋଲିଦେଇଛି, ସେପଟେ ଖୋଲିଦେଇଛି, ପୁରା ଚାରିଆଡ଼େ ଚାରିଆଡ଼େ ଝରକା ଖୋଲିଦେଇଛି। କହିଲେ ତମେ ଶୁଣିବନି।
ଥଣ୍ଡା ଲାଗୁନି ହେ।
ଥଣ୍ଡା କେମିତି ଲାଗୁନି ମ?
ଲାଗୁନି।
ତମେ ମଣିଷ ନା ପଥର, ମୁଁ ଜାଣିପାରୁନି କିଛି।
ଆଜି ପାଇଁ ପଥର ହେଇଯାଇଛି, କାଲିକି ଥଣ୍ଡା ଲାଗିବ।
ହଁ, ଥଣ୍ଡା ଲାଗିବ ଭାଇ।
କାଲି 7ଟା ବେଳକୁ ବି ଥଣ୍ଡା ଲାଗିବ, ଆଜି କିନ୍ତୁ 3ଟାରୁ ମଧ୍ୟ ଥଣ୍ଡା ଲାଗୁନି।
ନା ଟିକେ ଥଣ୍ଡା ଲାଗୁଛି। ତମେ ଟିକେ ଇଏ ସ୍ୱେଟରଟା ପିନ୍ଧିକି ତମର ଦେହ ଟିକେ ସେ ଠିକ ଲାଗୁନି। ତମେ କାହିଁକି ସେମିତି ଇଏ ହଉଛ ସକାଳୁ ସକାଳୁ?
ଠାକୁରଙ୍କ ପାଇଁ ଗୋଟେ ଦିନ ଇଏ କରିପାରିବନି।
ହଁ ଯେ, ସକାଳୁ ସକାଳୁ, ଏତେ ସକାଳୁ ସକାଳୁ ବି ଉଠିବା ପାଇଁ ମନା କରିଥିଲି, ହେଲେ ମତେ 3ଟା ନା 4ଟା ବେଳକୁ ଉଠଉଛି।
ଶେଷ ପାଳିଟା ପରା, ନ ଉଠିଲେ କେମିତି ହବ? ଆଉ ଆର ବର୍ଷକୁ ଆଉ ଥରେ ଭଲରେ ଥିଲେ କରିବା କଥା।
ଆର ବର୍ଷ ଏ କି କଥା କହୁଛ ସକାଳୁ ସକାଳୁ ବାଇ? ହଉ ଦେ, ହାତରେ ଦେ। ନା ନା, ମୁଁ ଛୁଇଁନି, ଛୁଇଁବାର ନାହିଁ।
ଗାଧେଇଲ ତମକୁ କଣ ଛୁଇଁଦବ?
ହଁ, ସତ କଥା।
ନିଜେ ଉଠିବି।
ନିଜେ ନିଜେ ଆଗ ଉଠିବ। ହଉ ଚାଲୁ, ହଁ ତୋର କର। ଆଉ ୟା ଛଡ଼ା ମାନେ ବେଶୀ ଧାଁ ପଡ଼େଇ କରିବନି କୌଣସି କାମ, ହେଲା?